ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ତ ଦେଖନ୍ତୁ, ମୁଁ ଆଜି ରାତିରେ ଅବଶ୍ୟ ଟାଇମ୍ 8ଟା ବାଜିଛି, ତ ଅନ୍ଧାର ରାସ୍ତା ଉପରେ ଚାରିଆଡ଼େ। ଆପଣ ଲାଗୁଥିବ ଯେ ମୁଁ ଭୂତ ଦେଖିବା ପାଇଁ ଆସିଛି। ଭୂତ ନୁହଁ, ଆମର ଆକ୍ଚୁଆଲି ଫିଷ୍ଟ ଚାଲିଛି। ତ ଫିଷ୍ଟ ପାଇଁ ମୁଁ ଆସିଛି ନା, ଯେହେତୁ ସେପଟେ ରୋଷେଇ ଚାଲିଛି, କାକୁଡ଼ି ଆଣିବାକୁ ଭୁଲି ଯାଇଛନ୍ତି। ତ ଆମେ ଆସିଲୁ ଜଣଙ୍କ ବାରିରେ ବସି କାକୁଡ଼ି ଚୋରି କରିବା ପାଇଁ। ଯେଉଁ କାକୁଡ଼ି ଚୋର। ତ ଆମେ ଦେଖନ୍ତୁ କେମିତି ରାସ୍ତା ଦେଇ ଯାଉଛୁ, ମାନେ ବଣ ଜଙ୍ଗଲ ଅନ୍ଧାର ରାତିରେ। ଦେଖନ୍ତୁ, ତ ଦେଖା ବି ଯାଉନଥିବ। ଏଠି ଦେଖନ୍ତୁ, ବଣ ଫଣ ଜାଗାରେ ଏଠି ଆକ୍ଚୁଆଲି ନାଳଟା ଗୋଟେ ପାଣି ଯାଇଛି। ଏଠି ଦେଖନ୍ତୁ, ଏଠି ପାଣି ଜମିଛି। ଏଠି ପାଣି ନଡ଼ିଆ ଘର ଏଠି ପଡ଼ିଛି। ସେ ରାସ୍ତାରେ ଆମେ ଯାଉଛୁ, ଆଗରେ ଯାଉଛୁ ସେଠି ସୋନୁ ରହିଥାବେ, ମୁଁ ଆଗେଇକି ଯାଇ, ନହେଲେ ମୁଁ ପଡ଼ିଯିବି। ବହୁତ ଡେଞ୍ଜରିୟସ୍ ରାସ୍ତା ପୁରା। ଦେଖନ୍ତୁ, ପୁରା ଜଙ୍ଗଲ ବଣ ଆକ୍ଚୁଆଲି ପୁରା ଏରିଆ, କେହି ନାହାନ୍ତି କୋଉଠି, ଟୋଟାଲ ସୁନସାନ ଏରିଆ ପୁରା। ଏ କାଦୁଅ ଫାଦୁଅ ନାହିଁ ତ କୋଉଠି ପଡ଼ିବି ନହେଲେ ମୁଁ କହିଦେଲି। ଗୋଟା ରବି ପୁରା ଡେଞ୍ଜର ଏରିଆ ପୁରା ଇଏ। ହଁ, ଲାଇଟ୍ଟା ପଛକୁ ଦେଖାବି, ଲାଇଟ୍ ପଛକୁ ଦେଖା, ନହେଲେ ମୁଁ କୋଉଠି ପଡ଼ିଯିବି ସାର୍ ନାମ ନଉଥିବି। ଏଠି ଗଛ ଫଛ ଲାଗିଛି ସା। କ'ଣ ବି କାକୁଡ଼ି ହେଇଛି। ଓ କାକୁଡ଼ି ବେଟି ଆମେ ଚୋରି କରିବା ପାଇଁ। କିନ୍ତୁ ପାଟି କରନି, ଧୀରେ ଧୀରେ ନେଇ ଚାଲ, ତାହେଲେ କିଏ ଦେଖିବ ନା ଆମେ ମରିବା। ଦେଖ ସୋନୁ, ଏଇଠି ଆମର ଏଇଠି ଗୋଟେ କାକୁଡ଼ି ଗୋଟେ ହେଇଛି। ତ ଆମେ ଏଇଠି କାକୁଡ଼ି ଚୋରି କରିବାରେ ବ୍ୟସ୍ତ ଅଛୁ। ଆକ୍ଚୁଆଲି ଚୋର ଆଇଡିଆ ହେଲା ୟାର।
ଏଠି ଗୋଟେ ଅଛି।
ଫିଷ୍ଟରେ ଆକ୍ଚୁଆଲି ଆମେ ଛୋଟବେଳେ ଏମିତି ହିଁ କରିଥିଲୁ, ଫିଷ୍ଟ କରିବା ଯାହା ବାହାରୁ ତା ବାହାରୁ ଚୋରି କରି ଖାଉ। ବଟ୍ ଏବେ ଯେହେତୁ ବଡ଼ ହେଲୁଣି, ହଠାତ୍ କାକୁଡ଼ି ଆକ୍ଚୁଆଲି ମାର୍କେଟରେ କୋଉଠି କାକୁଡ଼ି ମିଳିଲାନି। ମାର୍କେଟରେ କାକୁଡ଼ି ନାହିଁ ବୋଲି ଆମେ ଏଇଠୁ ଚୋରି କରି ନେଇଲୁ। ଆଉ କେହି
ବୁଢା ଶୋଧିବ ସକାଳେ।
ତାଙ୍କ ବୁଢ଼ା ଯଦି ତାଙ୍କ ଯାହା ବାହାରେ ଚୋରି କରୁଛୁ, ସେ ଦେଖିବ ସକାଳେ, ଯଦି ସକାଳେ ଶୋଧିବ, କିଏ ନେଲା ମୋର କାକୁଡ଼ି, ପୁରା ଦୋ ଖେଳିଲେ ଶୋଧିବ। ଆସନ୍ତୁ।
ଆଉ ଗୋଟେ ଏଇଠି ଅଛି, ଆଉ ଗୋଟେ ଏ ମୁହଁରେ ହେଇଛି ଗୋଟେ ବି, ଭିତରେ ଭିତରେ କାଳେ ହେଇଥିବ।
ଆଉ ନାଇଁ, ଆଉ ତ ହେଇନି। ହଁ, 3ଟା ଖଣ୍ଡେ ହେଲାଣି, ବହୁତ କଷ୍ଟ। ଏଇଠୁ ହେଇଛି ନା ହେଇନି ପୁରା?
ଛୋଟ ଗୁରା, କୁଇଁ ଗୁରା।
ଏଠି ହେଇଗୁରା ହେଇନି କିରେ?
ଚୁଇଁ ଗୁରା।
ଓ, ତ ଏଠି ହେଇନି କାକୁଡ଼ି ପୁରା।
ଆଉ ଦେଖିବା ଏଇଠି ବାହାର ଦେଇଦବା।
କାକୁଡ଼ି ବହୁତ କଷ୍ଟରେ ଖୋଜା ଅଛି ପରେ 3ଟା ମିଳିଲା, ଆଉ ହେଇନି ଆକ୍ଚୁଆଲି। ଯୋଉଟା ହେଇ ଛୋଟ ଛୋଟ ହେଇଛି, ତ ବଡ଼ ସାଇଜ କାକୁଡ଼ି ନାହିଁ ଯୋଉଟା ଆମେ ଖାଇବା ପାଇଁ ଯୋଉଟା ଦରକାର। କୋଉଠି ଦେଖାଯାଉନି ଅନ୍ଧାରେ ମତେ।
ଆରେ ନାଇଁ, ଚାଲ।
ହବେ ହେଇବା କାକୁଡ଼ି ଏଇଠି, ଏଇଟା କାକୁଡ଼ି ବା।
ଏଟା ଜହ୍ନି।
ଏଟା ଜହ୍ନିଟା ଶଳା, ମୁଁ ଭାବୁଛି କାକୁଡ଼ି ବୋଲି। ହେଲା, ମୁଁ ରାତି ଯେତେବେଳେ ଦେଖାଯାଉନି ମତେ ଏମିତି, ମୁଁ ଜହ୍ନିଟା କାକୁଡ଼ି ଭାବି ସାରିଲିଣି। କଣ କହିବ କୁହ? କୋଉଠି ପଇଲା ଆଗେଇ ଜାଣି। ତ କାକୁଡ଼ି ଚୋରି ଆମେ ଯେତିକି କରିବାର ଥିଲା କରିଦେଲୁ। 5ଟା ଖଣ୍ଡେ ମିଳିଲା, ମିଳିଲାନି ତ 5ଟା ଖଣ୍ଡେ ଆମର ହେଇଯିବ। କାରଣ ଆମର ଆକ୍ଚୁଆଲି ଫିଷ୍ଟ ହେଉଛି କଣ କହିଲେ ଭେଜ୍ ବିରିୟାନୀ। କାରଣ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତମର ଏଇ ସୋନୁ ଆମର ଖାଇବନି, ରହିଥା ଟିକେ ଯିବାର। ସୋନୁ ଆମର ଖାଇବନି, ଆମର ଆଇଁଷ ଖାଇବନି, ସେଥିପାଇଁ ତା ପାଇଁ ଆମେ ଭେଜ୍ ବିରିୟାନୀ କଲୁ। ତ ଭେଜ୍ ବିରିୟାନୀ ଯେହେତୁ କଲୁ, ତ କାକୁଡ଼ି ତ ମିଳିଲାନି, ସେଠୁ କାକୁଡ଼ି ଆମେ ଚୋରି କରିନେଲୁ। ଯାହା ବାହାରୁ ନେଇଛୁ, ସକାଳେ ଦେଖିବା ସେ କ'ଣ କହୁଛି। ବିଲେଇଟା ଦେଖିଲା ନାଇଁ, ମୁଁ ଏ ବିଲେଇଟା ଦେଖି ହଠାତ୍ ଡରିଗଲି। ହଠାତ୍ ଦେଖିଲି କିଏ ଆଖି ଜଳୁଥିଲା, ଅନ୍ଧାରରେ ଦେଖାଯାଉନି କିଛି। ତ ଆମ ବିଲେଇଟା ଦେଖି ହଠାତ୍ ଡରିଗଲି ପୁରା। ମୁଁ ଆସିନା ପହଞ୍ଚି ଯାଇଛି ଆମର ଯୋଉ ଜାଗାରେ ଫିଷ୍ଟ କରୁଛୁ। ଦେଖନ୍ତୁ, ତ ଲାଇନ୍ ନାହିଁ, ଲାଇନ୍ ନାହିଁ କ'ଣ, ବ୍ୟାଟେରୀ ଲାଇଟ୍ ଲାଗି ଚାର୍ଜ ସରିଲାଣି। ଆଉ ଗୋଟେ ଚାର୍ଜ ଜଲ୍ଦି ନେଇକି ଆସିବ। ତମର ଏଠି ଗୋଟେ ପଞ୍ଚୁଆ ଏଇଠି ରୋଷେଇ କରୁଛି। ଏଇଠି ଆମର ଏଇଟା ଖାଲି ଚାଲିଲା। ଆଉ ଏଠି କ'ଣ କୋବି, କ'ଣ ଚିଲି କୋବି, ଏଠି ସବୁ ପନିପରିବା ସବୁ କଟା ହେଇଗଲାଣି। ଏଠି ପନିର ଥୁଆ ହେଇଛି, ପନିର। ଆଉ ଏଠି ମିଷ୍ଟର ସୁଣ୍ଡ ମହାରାଜ ଏଠି ଆମର କ'ଣ ଅଦା କାଟୁଛନ୍ତି। ଆଉ ମେନ୍ ରୋଷେଇ ଆମର ଇଲୁ ଯିଏ ସେଠି, ସେ କ'ଣ ଛଡ଼ଉଛି କିଛି ଡାଲଚିନି ନା କ'ଣ? ଇଲୁ ଅନା ଟିକେ ବି, କ'ଣ ଛଡ଼ଉଛି?
ମସଲା।
ଗୋଟା ମସଲା। ହଁ, ଇଲୁ ଆମର ଗୋଟା ମସଲା ଏବେ ଛଡ଼େଇବାରେ ବ୍ୟସ୍ତ। ଆଜି ଭେଜ୍ ବିରିୟାନୀ ଟେଷ୍ଟ କରିବା ଆଜି ଦେଖିବା। ମୁଁ ଏବେ ଖାଇନି। ଇଲୁର ହାତ ରନ୍ଧା ସବୁବେଳେ ଚିକେନ ଖାଇଛି, ବଟ୍ ଭେଜ୍ ବିରିୟାନୀ କେବେ ଖାଇନି। ତ ଆଜି ଦେଖିବା, ଟେଷ୍ଟ କରିବା ଇଲୁ ଭେଜ୍ ବିରିୟାନୀ କେମିତି କ'ଣ କରୁଛି। ହେଲା, ଖାଇଛ ନା ଆଗରୁ ଖାଇଛ କେବେ?
ଖାଇନି, ଆଜି ଖାଇବି।
ଫାର୍ଷ୍ଟ ଟାଇମ୍ ଇଲୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇବି। ସମସ୍ତେ ଖାଇନାହାନ୍ତି ଇଲୁ ହାତରୁ ଭେଜ୍ ବିରିୟାନୀ। ନା ବଞ୍ଚ, କ'ଣ କହୁଛୁ କହ, କହୁନୁ କ'ଣ ଖାଲି ଚଲ, କ'ଣ କହ। ମୋର ସାଙ୍ଗ ଆଜି ତ ରୋଷେଇ କରୁଛି, କ'ଣ କହ।
ପାଟିରେ ମାଡ଼ିଛି।
ପାଟିରେ ପୁରେଇଛି, ଆଉ ପାଟିରେ ପୁରେଇଛି କଣ କଲା, ମତେ ଲାଗୁଛି ଗୋବର ପୁରେଇଛି ବୋଧେ, ବେଙ୍ଗ ବସେଇଛି ପାଟିରେ। ଏଁ, କେତେ ପୁଡ଼ିଆ ଖାଇଛୁ ତୁ? ଏଁ, ପ୍ରକାଶ ବାରେ କଣ ଆଜି ତମ ସାଙ୍ଗ ରୋଷେଇ କରୁଛନ୍ତି, କଣ କରୁଛୁ କୁହ ଗୋଟେ। ଇଲୁର ହାତ ରନ୍ଧା ଚିକେନ ଖାଇଛୁ, ବଟ୍ ଭେଜ ବିରିୟାନୀ ଖାଇନୁ ତ ସାଙ୍ଗ।
ଆଜି ଖାଇବା ଆଉ।
ବାସ୍, ଆଜି ଖାଇ କହ କେମିତି କଣ ଲାଗୁଛି, କହିବା ଆମେ ହେଲା।
ନିଶ୍ଚିତ।
ଦେଖିବା ଆଜି ଇଲୁ କେମିତି କରୁଛି। ଯଦି ଭଲ କଲା ତ ଭଲ କଥା, ନ ଭଲ କଲା ପଇସା ବର୍ବାଦ ହବ, ସେକି ପକେଇ ଗୋଟେ କିଛି ହେଲା। ମାଡ଼ ଖାଇବା ପାଇଁ ରେଡି ହେଇଥା ଇଲୁ, ହେଲା।
ୟେସ୍।
ହଉ।
ଇଲୁ କୋବି ପୋଡି ସାରିଲାଣି।
ଇଏ କାମ
କଣ ପଞ୍ଚୁଆ, ଇଲୁ ପୋଡି ସାରିଲାଣି, କଣ କଥା କହୁଛୁ?
କଣ? ଇଏ ମିସ୍ତ୍ରୀ ନୁହେଁ, ଇଏ ରୋଷେଇଆ ନୁହଁ।
କି ମିସ୍ତ୍ରୀ ତମର? କୋବି ଫୋବି ପୋଡି ସାରିଲାଣି ତମେ।
ପିଆଜ କାଟୁଛନ୍ତି କଣ? ଏତେ ସମୟ କଣ ଲଗେଇଛୁ? ଏଇ କଣ ଇଏ ପାଟିରେ କଣ ପୁରେଇଛୁ?
ପାଟିରେ କଣ ପୁରେଇଛି?
ଚପଲ ପୁରେଇଛି 5 ଟଙ୍କା ଡବଲ ପନିର। ହଁ, ପନିର।
ହଁ, ପନିର ଦିଅ, ପନିର ଦିଅ।
ଆମେ ମିସ୍ତ୍ରୀ ସାର୍ ଯାହା କହିବ ଫଟାଫଟ ଦେବାକୁ ପଡିବ।
ନିଅ ନିଅ। ନହେଲେ ରାଗିଯିବ ଯଦି, ଆଉ ରୋଷେଇ କରିପାରିବନି ଆମେ ପୁଣି।
ନା,
କଣ କରିବା କୁହ?
ହଁ, ପନିର ପକା।
ଇଲୁ, ପନିର ଗୋଟେ ଖାଇଦେବା, ଭୋକ କଲାଣି କି? ଗୋଟେ ଖାଇବା, ଭୋକ କଲାଣି, ଖଣ୍ଡେ ନେଇଯିବା। ଜୋର ଭୋକ କଲାଣି, ମୁଁ କଣ କରିବି? ଭୋକ କଲାଣି, ପନିର ଖାଇ ଟିକେ ଭୋକ ଟିକେ ବଞ୍ଚେଇଦବା। ଆଉ ଘଣ୍ଟା ହେଲାଣି ପିଆଜ କାଟ ତମେ, 4 ଘଣ୍ଟା ହେଲାଣି।
ପିଆଜ କଟା ସରିବନି ତୋର?
ହୁଁ?
କଣ କାଟୁଛୁ?
ହଁ, ସେ ପିଆଜ ଏଠି ମିଲ୍କ ଥୁଆ ହେଇଛି। ପିଆଜ ତିନିଟା ପିଆଜ 4 ଘଣ୍ଟା ହେଲାଣି କାଟୁଛ ତମେ। କଣ କଣ, ମୁଁ ବୁଝିପାରୁନି। ଭାଷାରେ, ପାଟିର କଥା କୁହ, ପାଟିରେ ଖର୍ଚ୍ଚ। ଦୟାକରି ଖରାପ ଲାଙ୍ଗୁଏଜ ୟୁଜ୍ କରନ୍ତୁ ନାହିଁ, କପିରାଇଟ୍ ପଳେଇ ଆସିବ।
ଘାଣ୍ଟ।
କଣ ଘାଟିବୁ? ପନିର।
ଘାଣ୍ଟ ପଞ୍ଚୁଆ, ପଞ୍ଚୁଆ ବିଷୟ ରୋଷେଇ କରିଦେଲା ଇଲୁ ଆଜି। ଇଲୁ ସାଙ୍ଗରେ ରୋଷେଇ କରିବ, ସେ ସମସ୍ତଙ୍କୁ ରୋଷେଇଆ ବନେଇଦବ।
ପୋଡିଗଲା ରେ।
କଣ ତୁ ପୋଡ଼ିଦେଲୁ ରେ? ଲାଷ୍ଟକୁ ଶୁଣ୍ଡ ପାରିଲାନି ବୋଲି ଲାଷ୍ଟକୁ ଇଲୁ ପାଖକୁ ବସିଲେ କରିବା ପିଆଜ କାଟିବ ବୋଲି। କଚକାଚ କାଟିବ ନା, କଚକାଚ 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 ଉଡେଇବ, କଚକାଚ।
କରିବା ଅଡସୁରେ।
ଅଡ଼ସୁରେ କାଇଁ ଆମର?
କାଟିଦବୁ ନହେଲେ।
ଆଜ୍ଞା, ନିଆଁ ଲଗେଇଦେଲା।
ଲାଗିବ ନିହାତି ଆଉ।
ଆଚ୍ଛା, କଣ ନିଆଁ ଲଗେଇଦେଲା ଇଲୁ?
କଲା।
କଣ ଏକା ଏକା ଆଣି ଲେଜରେ ଖାଇଦଉଛ, ଆମକୁ ଦଉନ କି ଆଉ?
ଟାଇମ ପାସ୍।
ଖାଇଛ ଆଉ କଣ?
କୋଉଠି ଖାଇସାରିଲେଣି? ଏକା ଏକା ଖାଇଦଉଛ, ଆମକୁ ଦଉନ ନା? ହଁ, ଏଇଟା ସ୍ୱାର୍ଥପର।
ଏଇଟା ପକେଇ ଦଳି ଦୁଦୁ। ଆମେ ଦଳି ପଡି ନହେଲେ।
କଣ ହେଲା ବାସ୍ନା? ଏଇ ପଞ୍ଚୁଆ ପୁରା ବାସ୍ନାରେ ପୁରା ମନ ମୋହିତ ହେଇଗଲାଣି। ତାହେଲେ ଇଲୁ
ଲାଗିଗଲା।
ଲାଗିଗଲା।
କଣ ଲାଗିଲା? ଏଇଟା କାଇଁ ଲାଗିବ? ଏଇଟା କୋଉଠି ଲାଗିବ?
ନା, ଲାଗିନି, ଲାଗିନି। ଭୋକଟା ଜୋର ହେଲାଣି ନା?
ଖାଇବା କୁରକୁରେ ଆଉ କେତେ ଖାଇବ?
ହଁ, ମତେ କିନ୍ତୁ ଭୋକଟା ଜୋର ହେଲାଣି। କୁରକୁରି କୋଉଠି ଦେଲୁ କି ତୁ?
ଖାଇଦେଲୁ।
ତା ଗୋଟାଏ ଖଣ୍ଡେ କରି ଦେଇଦେଲା, ପ୍ୟାକେଟଟା ଦି ପ୍ୟାକେଟ ଦେଇଦେଲା, ମତେ କହୁଛୁ ଖାଇଦେଲି। ହଁ, ଆଉ ଗୋଟେ ଆଣିଥାନ୍ତୁ ନା, ଦିଟା ଖଣ୍ଡେ ଆଣିଥାନ୍ତୁ ନା।
ପଇସା ଦଉନୁ।
ପଇସା ମୁଁ ଦେବି? ତୁ ଗୋଟେ your millionaire, ଆମେ ପଇସା ଦେବୁ?
ତମେ ଗୋଟେ ୟୁଟ୍ୟୁବର, ତମେ ପଇସା।
ହଁ, ଆମ ଏଇ ପଇସା କାଇଁ ମଣ୍ଟା ଅନ୍ ହଉନାହିଁ। କିଛି ଗୋଟେ କହୁନାହାନ୍ତି ଗୋଟେ କହୁନୁ।
ପଞ୍ଚୁଆକୁ ପଞ୍ଚୁଆ କହିଲେ ଅନ୍ କରିଦବ। ପଞ୍ଚୁଆ ଗୁଣି ଗାଡି ଆଣିଛି ନା ଆଉ।
ପଞ୍ଚୁଆ କଣ ସତ କଥା?
ସେ ଭକ୍ତ ନୁହଁ।
ଭାଇ, କେତେ ସମୟ ଲାଗିବ କହିଲୁ? ଆଉ ଭୋକ ଲାଗିଲାଣି ଜୋରେ।
ସେ କୁହନି।
ହେଁ?
ଚାଉଳ ତ ଆସିଲେ ହଉ।
ଆଉ ନେଇଯିବି।
ହେଲାନି।
ଥରେ ପକେଇଥିଲା ବାହାରେ, ମୁଁ କହିଲି ଆଉ ଟାଣ ରଖିବି ବୋଲି କହିଥିଲି।
ଭୋକ ଜୋରେ ହେଲାଣି, ଆଉ ସମ୍ଭାଳି ହଉନି।
ପିଆଜ ଫିଆଜ
ଆପଣ ଜାଗାଟା ଦେଖନ୍ତୁ, କେମିତି ଜାଗାଟା। ଆକ୍ଚୁଆଲି ଏଟା କୁକୁଡ଼ା ଫାର୍ମଟା ହେବାର ଥିଲା, ହେଇନି କିନ୍ତୁ। କେମିତି ଜାଗା ଭିତରେ ଫିଷ୍ଟ କରୁଛୁ ଦେଖନ୍ତୁ। ପାଖକୁ ଯାଇକି ଦେଖିବାକୁ ପଡିବ। ଏଇଠି ଥୁଆ ହେଇଛି ମାଛ, ମାଛ ରମୁଣା। ନାଇଁ, ଲୁଗାପଟା ଏଠିକି ଶୋଉଛନ୍ତି ନା କଣ? ଏଇଟା ଏଇଲୁ କଣ କହନ୍ତି?
ଦାନ୍ତିଆ।
ଏଟା ମାଛ ପଡୁନାହିଁ।
ଦାନ୍ତିଆ, ଦାନ୍ତିଆ।
ଏଇଟା ବି ବଜାର।
କୋଉଟା?
ଏଇଟା ବଜା।
ଏଇଟା ହେଲା ବଜା।
ଆରେ ପୁଅ।
ତ ମସଲା ଆମର ଏବେ ରେଡି ହେଇଯାଇଛି। ରେଡି ହେଲା ପରେ ଏବେ ଏଥିରେ ରାଇସ୍ ପଡ଼ିଲା। ତ ରାଇସ୍ର ପରିମାଣ ଟିକେ କମ୍ ଲାଗୁଛି, ଦେଖିବା। ପିଲୁ ବାବୁ ତ କହୁଛନ୍ତି ହେଇଯିବ ସମସ୍ତଙ୍କୁ। ଇଏ କଣ ଏବେ ଘଣ୍ଟା ହବ ନା ଘୋଡ଼ା ହବ? ସେମିତି ଘଣ୍ଟା ହବନି? ଆମେ ତ ଜାଣିନୁ, ଆମେ ତ ଜାଣିନୁ, ଆମେ ତ ଖାଇବା ପାଟି। ଦେଖିବା କଣ କହୁଛନ୍ତି। ମୁଁ କହିଲି ଘଣ୍ଟା ହବ ବୋଧେ। ତାପରେ କହିଲୁ ପକଉଛି, ଦେଖିବା। ଖାଲି ଗରମ ହଉଛି। ପକା ପକା ପକା। ଏ କଣ ପିଆଜ ଭଜା? ଓ, ପିଆଜ ଭଜା ନା? ଏବେ ଲାଷ୍ଟକୁ ଏବେ ପୋଦିନା ପଡୁଛି। ଏବେ ତଥାପି ସରିଲା ନା କେତେ ସମୟ ଲାଗିବ ଆଉ? 15 ମିନିଟ୍। ଫାଇନାଲି ଏବେ ସବୁ କାମ ରେଡ଼ି ସରିଲା। 15 ମିନିଟ୍ ବସିବ, ତାପରେ ବିରିୟାନୀ ରେଡ଼ି, ଆମେ ଖାଇବା ଆରମ୍ଭ କରିବୁ। ଆଉ ସବୁ ଥିଲେ କୁଆଡ଼େ ଗଲେ କି? ପଞ୍ଚୁଆ ଥିଲା, ସୋନୁ ଥିଲା, ସୁଣ୍ଡ ଥିଲା, କୁଆଡ଼େ ପଳେଇଲେ ସବୁ? ହଁ, ପାଣି ପାଇଁ। ଓହୋ, ପଞ୍ଚୁଆ ଆସି ପଳେଇଛନ୍ତି, ପାଣି ଆଇଲେଣି।
କଲଟା କଣ କଲ?
ସେଇଠି ଲାଇଟ୍ ଦେଖିପାରୁଥିବେ, ମୋବାଇଲ ଲାଇଟ୍, ସେ ଲାଇଟ୍ରେ ଆସୁଛନ୍ତି। ତ ଆଉ ଟିକେ ପରେ ଭୋଜି ଖାଇବୁ ଆମେ। ଭୋକ ବି ଜୋର ଲାଗିଲାଣି, ସମ୍ଭାଳି ହଉନି। ତ ଦେଖିବା, ଖାଇଲା ଟେଷ୍ଟ କରି କହିବା ଇଲୁ କେମିତି କଣ କରିଛି।
କଲଟା କଣ କଲ?
କଲଟା ତ ପଛପଟେ।
ଛୁଆ ଏଠି ପାଣି ନେଇକି ପଳେଇ ଯାଇଛି।
ବିରିୟାନୀ ଇଏ କଥା ଲଙ୍କା ଗୁରା।
ଆରେ, ବିରିୟାନୀ ପ୍ରିପାରେସନ୍ ସରିଲାଣି। ଏବେ ଇଲୁ ଆମର ଏବେ ରାଇତା ପାଇଁ ପ୍ରିପେୟାର ଚାଲିଛି। ତ ଏଠି ଏବେ ଇଲୁ ଆମର ପିଆଜ କଟା ଚାଲିଛି। ଏଠି କାକୁଡ଼ି ଥୁଆ ହେଇଛି, କାକୁଡ଼ି ଧୋଇକି ଥୁଆ, କାଟିବ ପିଆଜ। ଟମାଟୋ କଣ ଏତିକି? ଟମାଟୋ?
ନାଇଁ, ସରିଯାଇଛି।
ଟମାଟୋ କଣ ଏତିକି?
ଟମାଟୋ ପକେଇବା କଥା ନା, ଖାଲି ବସ୍ ଖାଲି ପକେଇବା।
ହଁ।
ଟମାଟୋ କଣ ପଡ଼ିବ?
କଚୁମ୍ବର।
ଆଉ କଚୁମ୍ବରରେ ଟମାଟୋ ପଡ଼େନି?
ଟମାଟୋ କାଇଁ ପଡ଼ିବ?
ଆଉ କଣ ଏଠି ଗୋଟେ ରୋଷେଇ ପଞ୍ଚୁଆ ବଇଛି, କହୁଛି ଟମାଟୋ ପଡ଼େ। ହଁ, ଝୁକେଗା ନେଇ ସାରିଲା। ଆରେ ଭାଇ, ଝୁକେଗା ନେଇ ସାରିଲା। ହଉ ହଉ, ଜଲ୍ଦି ଜଲ୍ଦି ଜଲ୍ଦି। ଯେତେବେଳେ ଦେଖ ଇନଷ୍ଟାରେ ଝିଅ ପିଲା, ଯେତେବେଳେ ଦେଖ ଝିଅ ପିଲା।
ଝିଅ ପିଲା।
ଆଉ କିଛି ନାହିଁ। ହେଁ, ଖାଲି ଝିଅ ପିଲା, ଆଉ କିଛି ନାହିଁ।
ଏ ଝିଅ ପିଲା।
ଆଉ କଣ ଲେଜେଣ୍ଡ କ୍ରିକେଟ ଦେଖିବ। ଫାଇନାଲି ଆମର କଚୁମ୍ବର ଏବେ ରେଡି ହେଇଯାଇଛି। ଆରେ ଇଲୁ, ଧଳା ହୁଏ, ଇଏ କଣ ହଳଦିଆ ହେଇଗଲା?
ବେସନ ଭଳିଆ ଦେଖାଯାଉଛି।
ଏ କଣ ପକେଇଛି? ବେସନ ମିଳୁଛି କି? ପକୁଡ଼ି ଛଣା ହବ? ଆଁ, କଣ ଏଇ କଚୁମ୍ବର ମତେ ଲାଗୁଛି ଏଇଟା।
ସେଟା ଇଲୁ ଭାଇନାଙ୍କର ଫେଭରାଇଟ।
ହାଁ?
ତା ପସନ୍ଦରେ ହେଇଛି।
ତା ପସନ୍ଦ କଣ? ଏଇ କଣ ହୁଏ ଧଳା ଧଳା ବିରିୟାନୀ ହୁଏ, ଯୋଉ କଣ ଧଳା କଲର ହୁଏ ରାଇତା ନା ସିଏ କରିଥିଲେ ଗୋଟେ ମାନେ
ବନ୍ଦ କର, କହୁନ, ବନ୍ଦ କରିଦେ।
ଆଉ ଧଳା କଲର ରାଇତାଟା ହୁଏ ନା ସେ ହଳଦିଆ କଲର ହୁଏ?
ନୂଆ ଷ୍ଟାଇଲ।
ଚିକେନ ପକେଇଦେଲୁ ନା, ଚିକେନ ହେଇଥାନ୍ତା।
ଚିକେନ ପକା।
ଚିକେନ ଝୋଳ।
ଚିକେନ।
ଚିକେନ ଝୋଳ। ଓ, ଦେଖି ଯାଉଛି କାର୍ତ୍ତିକ ମାସ ଅଛି ଆଉ କାର୍ତ୍ତିକ ମାସ ଦେଖି ଯାଉଛି। ଆଉ ଏଠି କାର୍ତ୍ତିକ ମାସ ଦେଖି ଯାଉଛି, କିନ୍ତୁ ମାଛ ଧରିବାକୁ ପଡିବ ରାତି 4ଟାରେ ଉଠି। ଆଉ କଣ ଭାଇ ସାଙ୍ଗରେ ପଡେ ମାଛ ଧରିବାକୁ। ତ ଫାଇନାଲି ଆମର ଏବେ ବିରିୟାନୀ ସରିଯାଇଛି।
ଆମେ ଖାଇସାରିଲୁଣୁ ଘରକୁ।
ଖାଇସାରିଲି।
ତ ଏଠି ବିରିୟାନୀ କଚୁମ୍ବର।
କାହିଁ ତ ଆଉ କଣ କରିବୁ? ଏ କଣ କରିବୁ ଯେ? ଏଇ ଇଲୁ, ଏଟା କଣ କରିବୁ?
କୋଉଟା?
ଏଇଟା।
ଓ, ବିରିୟାନୀଟା ଦେଖ ଇଲୁ, ତୁ ଗୋଟେ ସ୍ପେଶାଲ ବିରିୟାନୀ ଭଳିଆ ଦେଖାଯାଉଛୁ। ପଠାଣଟା କି? ହଁ, ନିଶ୍ଚିତ ଏଠି ଚେଳ ରଖିଛୁ। ଆଉ ମୁଁ ପୁରା ପଠାଣି ମାନେ ଯେମିତି କରନ୍ତି, ହାଇଦ୍ରାବାଦ ବିରିୟାନୀ ଭଳିଆ ଦେଖିଲା ପୁରା ମତେ ପୁରା। ହଁ, ଆଚ୍ଛା, ହାଇଦ୍ରାବାଦ ବିରିୟାନୀ ଶିଖିଛି କି? ଓ।
ତାତି ଅଛି, ମୁଁ ଜାଣିପାରୁନି, ମୁଁ ଗଲୁ।
ଲାଗି ତଳେ।
ଲାଗିବ, ଯାହା ବି ଲାଗିବ।
ହଁ, ଲାଗୁ ଦେ, ଭୋକ କଲାଣି।
ଇଏରେ ବସିବା କଥା।
ଓ।
ତାୱାରେ।
କାହାର ଫୋନ୍ ଅଛି?
କିଏ ଫୋନ କରୁଛି?
ଘରେ, ଆମ ଘରେ ନୁହଁ। ପଞ୍ଚ କଣ ପୁରା ଭଲ ଲାଳ ବାହାରି ଗଲାଣି ତୋର ପାଟିରୁ। ପଞ୍ଚ ବିରିୟାନୀ ଦେଖି ପଞ୍ଚ ଶୁଙ୍ଘି ପକେଇଲେ। ବିରିୟାନୀଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ବାସ୍ନାଟା ବଢ଼ିଆ ବହୁତ ଆସୁଛି ଆଉ ଦେଖିବାକୁ ବହୁତ ମଜାଦାର ଲାଗୁଛି। କଣ ହେଲା ତୋର? ପାଟିରେ ପୋକ ବସିଗଲା କି? ଏତେ ଆହା ଏତେ କହୁଛୁ ଆଉ ଅଣ୍ଟି ଗୋଟେ ଦେଖିଲୁ, କଣ ହେଲା କି? କଣ ଅଣ୍ଟିରେ?
ଆମ ତ ହେଲା।
ହଁ?
ତୁମ ଖାଅ।
ପଞ୍ଚକୁ ଦେ, ପଞ୍ଚକୁ ଦେ।
ନାଇଁ ନାଇଁ।
ତାର ସେତିକି, ତାର
ତୋର ଏତିକି ଖାଇବା? ପଞ୍ଚ କଣ ଏତିକି? ହଁ, ଏତିକି ଖାଉଛୁ ତୁ? ହଁ, ସୋନୁ ଦେ, ସୋନୁର ଗୋଟେ ହାଁ ହାଁ ପାଟି ନା। ଆଉ ଏତିକି ଗୋଟେ ବିରିୟାନୀ ଖାଇବ ନା କଣ ହବ?
କଚୁମ୍ବର ଦିଅ।
ଆଉ କଚୁମ୍ବର ଢାଳି ପକେଇବ। ଖାଇବ ଯଦି ଗୋଟେ ପୁରେଇ ଖାଇବ, ଆଉ କଣ ଖାଇବ? ଅଧା ରାତିରେ ଭୋକ ଲାଗିବ। ଭୋକ ଲାଗିଲାଣି, ସମ୍ଭାଳି ହବନି, ଯାଉଛି ଖାଇବା ଷ୍ଟାର୍ଟ କରିବୁ। ଆରାମ କର ରେ, ଆରାମ କର। ଜୟ ଶ୍ରୀରାମ।
ମୁଁ ଖାଇଛି।
ଭାଇ, କେମିତି ଲାଗୁଛି? ଭଲ ଲାଗୁଛି? ହେଁ?
ପନିର।
ରେଟିଂଟା କେତେ ଦିଆ ଇଲୁକୁ?
10 to 11।
10 to 11। ଇଲୁ, ତାହେଲେ ତୁ କାଲି ଗୋଟେ ହୋଟେଲ ଖୋଲ, ଆମେ ପଞ୍ଚରେ ମୋ ସାହାଯ୍ୟ କରିବୁ ତୁ ଆଉ ହବ ଆଉ।
ମୁଁ ତା କହୁଛି ହୋଟେଲ ଗୋଟେ ଖୋଲିବାକୁ। ମୁଁ ରହିବି ତାର ଆସିଷ୍ଟାଣ୍ଟ। ଆଉ ତମେ ତ ରହିବ ମାର୍କେଟିଂରେ।
ଇସା ହେଲେ ତାହେଲେ କଣ କହୁଛୁ, ଖୋଲିବା ଏଥରକ? ହଁ, ଖାଲି ବିରିୟାନୀ ହାଟରେ ନାଇଁ ନାଇଟି 30 ଟଙ୍କା ପ୍ଲେଟ୍। ଆଉ କଣ?
30 ଟଙ୍କା ପ୍ଲେଟ୍।
ହଁ, ଛୋଟ ଏଇ ଏମିତି ଏଇଥିରେ ଦେବ ପୁରା ସ୍ପେଶାଲ ବିରିୟାନୀ। ଇଲୁର ଆକ୍ଚୁଆଲି ହାତ ରନ୍ଧାଟା ମାର୍କେଟ ନେଇଗଲା, କାରଣ ମୁଁ ତାର ହାତ ରନ୍ଧା ଚିକେନ ଖାଇଥିଲି। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଭେଜ୍ ବିରିୟାନୀ ଖାଇଲି, ତ ବହୁତ ବଢ଼ିଆ ସେ କରୁଛି। କହୁଛି ହୋଟେଲ ଖୋଲିଦେବା, ହେଲେ ମନା କରୁଛି। ଆଉ ତ ଫାଇନାଲି ଆମର ଭୋଜି ସରିଲା। ତ ଇଲୁ ଆକ୍ଚୁଆଲି ବିରିୟାନୀଟା ବହୁତ ଟେଷ୍ଟ କରିଥିଲା, ବଟ୍ ବହୁତ ରାଗ କରିଦେଇଥିଲା ବୋଲି ମୁଁ ପାଣି ପିଇ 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 ଏଟା ଅଧା ପେଟ ପୁରେଇ ଦେଲି, ନହେଲେ ଆହୁରି ରାଇସ୍ ଖାଇ ଦେଇଥାନ୍ତି। କଣ ଲାଗିଲା କହିଲୁ? ଆକ୍ଚୁଆଲି ଇଲୁ ରୋଷେଇଟା କେମିତି ଲାଗିଲା କହ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା ନାଇଁ?
ଭଲ ଲାଗିଲା, ରାଗ ହେଇଗଲା ଟିକେ ଆଉ।
ରାଗ ହେଇଗଲା ଟିକେ। ଆଉ ତମକୁ କେମିତି ଲାଗିଲା କୁହ?
ଭଲ ଲାଗିଲା। ଆଉ ଇଲୁ ଭାଇକି ଆମେ ଭାଇ ଭାବୁନୁ, ଇଲୁ ଭାଇକି ଆମର ସ୍ତ୍ରୀ ଭାବୁଥିଲୁ, ମାନେ ସେ ଖୁଆଇ ବି ଦେଲା ମଧ୍ୟ।
ଖୋଇଦେଲା ମଧ୍ୟ। ନାଇଁ, ବିରିୟାନୀଟା କେମିତି ଲାଗିଲା କୁହ ଆଗ?
ନା, କୋଉଟା? ବିରିୟାନୀ ତ ବହୁତ ଭଲ ଲାଗିଲା।
ଭଲ ଲାଗିଛି ଏଠି? ଆକ୍ଚୁଆଲି କ୍ଲାସ୍ ବିରିୟାନୀ କରିଥିଲା, କାରଣ ମୁଁ ତ ଖାଇନଥିଲି। ମୁଁ ଭାବିଲି ବୋଧେ ତା ସାନ ଭାଇ କହୁଥିଲା ଯେ ସେ ଭଲ କରେନି ବୋଲି, ବଟ୍ ମୁଁ ଆଜି ଦେଖିଲି ଯେ ବହୁତ ବଢ଼ିଆ କଲା। ସେଥିପାଇଁ ସିଏ ପୁରା ଏଠି ପୁରା ମୁହଁ ପୁରା ଛାତି ଚଉଡ଼ା କରିକି ପୁରା ବସିଛି ଏଇଠି। କଣ କିଛି କୁହନ୍ତୁ, ଏତେ ସୁନ୍ଦର ରୋଷେଇ କଲେ, କିଛି କୁହନ୍ତୁ ଗୋଟେ।
ତାଙ୍କ ପ୍ରାଇଜରେ ଦିଆଯିବ ଇଏଟା।
କହୁନୁ ଇଲୁ।
ମାଜିବାକୁ।
କୁହ, କଣ କହୁଛ?
କହୁନୁ ତୁ, ଆଡ଼ ନୁନୁ, କଣ ଏତେ ସୁନ୍ଦର ରୋଷେଇ କଲା, କିଛି କୁହ ଗୋଟେ।
କଣ ଏତେ ରୋଷେଇଟା ଶିଖିଲ କାହା ହାତରୁ?
ତମେ ଖାଇଲ, ତମେ କହିବ ନା କେମିତି ଲାଗିଲା, ମତେ କଣ
ବଞ୍ଚି
ଏ ମାନେ ମୁଁ ନିଜେ ଶିଖିଛି।
ନିଜେ ଶିଖିଛ ନା ୟୁଟ୍ୟୁବରୁ? ତ ଆମ ରୋଷେଇ ସଇଲା, ସବୁ ସଇଲା। ଆମେ ଏବେ ବାସନ ଧୁଆ ତ ମାନେ କରିବାକୁ ପଡ଼ିବ ଥରେ। ଆମେ ତ କରିବୁନି, ସୋନୁ ସେ ତାର କରିବ, ନହେଲେ ତାଙ୍କ ଘରେ କାହାକୁ ଦବ, ସେ ଜାଣିଥିବ। ଆମେ ଏବେ ଚାଲିଲୁ ତାକୁ ଆମେ ଏକୁଟିଆ ଛାଡ଼ି। ତେଣୁ ସୋନୁ ରାଗିବୁ ନାହିଁ ଜମା ତୁ, ହେଲା? ଆମେ ଏନେ ପଳେଇବୁ। କଣ କହୁଛୁ କହ? ବାସନ ତୁ ଧୋଇବୁ ନା କିଏ ଧୋଇବ? ହଁ, ଆମ ରୋଷେଇଆ ଧୋଇଲେ ଧୋଇବନି ତମେ ବି ବାସନଟା ଧୋଇ ଦଉନ, ପ୍ଲିଜ ପ୍ଲିଜ ଧୋଇଦିଅ ବାସନଟା ଟିକେ। ଆଉ ଆମର ଭାଇ ବହୁତ, କିନ୍ତୁ ଆମେ କହୁଛ କୁହ, ଆମେ ଏତେ ଭୋଜି ହେଲା, ଗୋଟେ ପିଲା ବହୁତ ହେଲ୍ପ କରୁଥିଲେ, ସିଏ ହେଲେ ମିଷ୍ଟର ପଞ୍ଚାନନ। ଆରମ୍ଭ ଶେଷ ପର୍ଯ୍ୟନ୍ତ ହେଲ୍ପ କରି ପକେଇଛି ପୁରା। ଆଉ
ଖାଲି ତାସ ଖେଳିକି।
ଖାଲି ତାସ ଖେଳିକି ହେଲ୍ପ କରିଛି, ନହେଲେ କିଛି କରିନି। ତ ମୁଁ ଆଜିର ଭିଡ଼ିଓ କରୁଛି ଏଇଠି ଏଣ୍ଡ କରିବି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।
ବବୁଲ ଏବେ କମିଲାଣି।
ଟିକେ ବାଇ ବାଇ କହିଦିଅ, ଟାଟା କହିଦିଅ।
ଟାଟା, ଚାଲ।
ଟାଟା କହିଦି ଇଲୁ, ଟାଟା କହିଦେ ଇଲୁ, ବାଇ ବାଇ କହିଦେ, ବାଇ ବାଇ।